ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଓ ଖୁସିରେ ଥିବେ। ଆପଣ ମୋ ଭିଡ଼ିଓକୁ ଦେଖନ୍ତୁ ଓ ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ସଂକ୍ରାନ୍ତି ଥିଲା, ତ ସକାଳୁ ଆଗେ ପୂଜା ସାରି ଦେଇଥିଲି। ପୂଜା ସାରିକି ମୋର ଚାହା ପିଇବା, ଚାହା ମୁଁ ବସେଇ ଦେଇଛି। ଆଜି ଚାହା ଆଉ ପରଟା ମୁଁ ଖାଇବି, କାହିଁକିନା ସକାଳୁ ପଖାଳ ନାହିଁ, କାହିଁକିନା ସଂକ୍ରାନ୍ତି ତ ଆମେ ଅରୁଆ ହିଁ ଖାଉ ସଂକ୍ରାନ୍ତି ଦିନ।
ଆଜି ସକାଳର ଥିଲା ଚାହା, ଏପଟେ ପରଟା। ଚାହା ପରଟା କାହାକୁ ଭଲ ଲାଗେ? କେତେ ବର୍ଷା ହେଉଛି, ପୁରା ପାଣି ମାନେ।
ସକାଳୁ ବି ଶାଗ ଆଣିଥିଲେ, ତ ଶାଗ ଗୁଡ଼ା ମୁଁ ଆଗେ ବାଛି ନେବି। ଏଇଟା କି ଶାଗ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ଶାଗଟା କାଟିଦେଲି ଏବେ।
ଶାଗକୁ ପ୍ରଥମେ ମୁଁ ସିଝେଇ ନେବି, କାହିଁକିନା ଏଇ ଶାଗରେ ବହୁତ ପାଣି ବାହାରେ। ସେଥିପାଇଁ ମୁଁ ଆଗେ ଶାଗ ସିଝେଇ ନେବି, ତାପରେ ମୁଁ ଫୁଟେଇକି ଭାଜିବି।
ଏବେ ବଢ଼ି ଭାଜିବା, ମାନେ ଶାଗରେ ପକାଇବା ପାଇଁ। ଏବେ ତେଲ ଗରମ ହେଇଯାଇଛି, ମୁଁ ସୋରିଷ ଲଙ୍କା ପକାଇଦେବି। ତ ଆଜି ସଂକ୍ରାନ୍ତି, ତ ସେଥିପାଇଁ ଡାଲମାଟା ପୁରା ସାଧା ଫୁଟା ହେବ। ତାପରେ ମୁଁ ଫୁଟଣ ପକାଇ ନେଇଛି। ଜିରା ଆଡ଼୍ କରିନେବି। ଜିରା ଫୁଟିଗଲାଣି। ତାପରେ ଜିରା ଲଙ୍କା ଗୁଣ୍ଡ ପକାଇଦେବି। ଆଜି ଅରୁଆ ଭାତ, ତାଙ୍କର ଘିଅ ଭାରି ଫେଭରାଇଟ୍, ମାନେ ଅରୁଆ ଭାତ ହେଲେ ମାନେ ଘିଅଟା ପକାଇବା ମଷ୍ଟ। ଘିଅ ଲୁଣ ପକାଇବେ। ଏପଟେ ସୋଲା ଆଳୁ ତରକାରୀ, ଏପଟେ ଡାଲମା, ଏପଟେ ଶାଗ ଭଜା।
ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।
ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ।